ବିଜୁ ଜନତା ଦଳ ଉପରେ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ମୋହନ ସରକାର। ବିଜେଡିର ସବୁଠୁ ବଡ଼ ଅଫିସ ଶଙ୍ଖ ଭବନ ଉପରେ ବୁଲିବ ବୁଲଡୋଜର। ଶଙ୍ଖ ଭବନରେ ଯେଉଁ ଦୁର୍ନୀତି ହୋଇଛି, ତାହାର ଖୁଲାସା କରିଛନ୍ତି ମୋହନ ସରକାର। କୋଟି କୋଟି ଟଙ୍କା ରାଜସ୍ୱ ଲୁଟି ଖଣି ମାଫିଆଙ୍କ ଠାରୁ ଟଙ୍କା ଆଣି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି ଶଙ୍ଖ ଭବନରେ। ଏହାର ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶଙ୍ଖ ଭବନରେ ବୁଲିବ ମୋହନଙ୍କ ବୁଲଡୋଜର। ଶଙ୍ଖ ଭବନ ହୋଇଛି ବେଆଇନ, ଚାଲିବ କି ବୁଲଡୋଜର? ଭାଙ୍ଗିବ କି ବହୁତଳ ପାର୍ଟି ଅଫିସ? ମାଟିରେ ମିଶିବ କି ଶଙ୍ଖ ଭବନ? ବିଜୁ ଜନତା ଦଳର ହାଇଫାଇ ପାର୍ଟି ଅଫିସକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ଶଙ୍ଖ ଭବନ ଯେଉଁ ସ୍ଥାନରେ ତିଆରି ହୋଇଛି, ତାହା ବେଆଇନ ବୋଲି କୁହାଯାଉଥିବା ବେଳେ ଏବେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି? ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି କି? ସବୁ ନିୟମକୁ ଭାଙ୍ଗି ଶାଗ ମାଛ ଦରରେ ଶଙ୍ଖ ଭବନ ପାଇଁ ଜାଗା କିଣାଯାଇଥିବା କୁହାଯାଉଛି। ଏହି ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ପ୍ଲଟ୍କୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ୍ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେତେ ସବୁ ଅନିୟମିତତା ହୋଇଛି ସେ ସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନିଶ୍ଚିତ ତଦନ୍ତ ହେବ ଏବଂ ଯିଏ ଦୋଷ କରିଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ଅନିୟମିତତା ହୋଇଛି ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶଙ୍ଖ ଭବନ ପାଇଁ ଜମିର କିସମ ପରିବର୍ତ୍ତନ ହୋଇଛି କି? ସଡ଼କ କିସମ ଜାଗାକୁ ଘରବାଡ଼ି କରାଯାଇଛି କି? ଏ ତମାମ ପ୍ରଶ୍ନ ଉଠୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନିୟମିତତା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବିଜେଡି ନେତାଙ୍କ ମନରେ ମଧ୍ୟ ଛାନିଆ ଘାରିଲାଣି, ଖୁବ୍ ଶୀଘ୍ର ଭଙ୍ଗା ହେଇଯିବ କି ଶଙ୍ଖ ଭବନ? ଆଉ ଏହାକୁ ନେଇ ଆଜି ବିଜେଡି ମଧ୍ୟ ପ୍ରେସମିଟ୍ କରିଛି ଏବଂ ଶଙ୍ଖ ଭବନକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛି। ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ସରକାର ବଦନାମ, ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଜବାବ ଦେଇଛି ବିଜେଡି। 13 କୋଟି ଟଙ୍କାରେ ଜମି ମୂଲ୍ୟାୟନ ହୋଇଥିଲା। ମୂଲ୍ୟାୟନ ହେବା ପରେ ଟଙ୍କା ପୈଠ କରାଯାଇଛି। ପ୍ରଚଳିତ ଆଇନ ଓ ବ୍ୟବସ୍ଥା ଅନୁସାରେ ଗୃହ ନିର୍ମାଣ ହୋଇଛି। ମୁଖ୍ୟ ରାସ୍ତା ନୁହେଁ, ଏକ ଉପଗଳି ବୋଲି ଅଛି ଡକୁମେଣ୍ଟ। ଶଙ୍ଖ ଭବନକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଶଙ୍ଖ ଭବନ ନିର୍ମାଣକୁ ନେଇ କୌଣସି ଆଇନଗତ ଅସଙ୍ଗତି ନାହିଁ ବୋଲି ବିଜେଡି ନେତାମାନେ ସଫେଇ ଦେଇଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।